ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଜେପି ନିଜର ଟିକେଟକୁ ନେଇ ଟେନସନରେ ଥିଲାବେଳେ ସ୍ୱାଧୀନ ପ୍ରାର୍ଥିନୀ ଭାବରେ ନିର୍ବାଚନ ଲଢ଼ିବାକୁ ଯାଉଥିବା ରୁପାଲୀ ଲେଙ୍କା ତାଙ୍କର ସ୍ୱାମୀ ଲୋକନାଥ ଲେଙ୍କାଙ୍କ କର୍ମଭୂମିରୁ ଏକ ବିଶାଳ ଶ୍ରମିକ ସମାବେଶରୁ ପ୍ରଚାର ଆରମ୍ଭ କରିଛନ୍ତି। ଆଜି କଟକ ଷ୍ଟେସନ ବଜାର ସ୍ଥିତ ଏକ ଖୋଲା ପଡ଼ିଆରେ ଶ୍ରମିକ ସମାବେଶରେ ଅଟୋ ଚାଳକ ମହାସଂଘର ଉପସ୍ଥିତିରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଜଣେ ଅଟୋ ଚାଳକର ବିଧାନସଭାକୁ ଯିବାକୁ ସ୍ୱପ୍ନ ଦେଖୁଥିବା ପ୍ରାର୍ଥିନୀଙ୍କୁ ଅଟୋ ସଂଘର ସମସ୍ତ ସଦସ୍ୟ କରତାଳି ଦେଇ ସ୍ୱାଗତ କରିଥିଲେ। ଚଳିତ ନିର୍ବାଚନରେ ରୁପାଲୀ ପାଇଁ ପ୍ରଚାର କରିବା ସହିତ ତାଙ୍କୁ ଜିତାଇବା ପାଇଁ ଭରପୁର ଉଦ୍ୟମ କରିବେ ବୋଲି ବିଜୟ ବାରିକ ପ୍ରକାଶ କରିଥିଲେ। କଟକର ଭାଇଚାରା ଓ ଭଉଣୀ ହିସାବରେ ନିର୍ବାଚନରେ ସାଧାରଣ ମହିଳା ଓ ଗରିବ ଲୋକଙ୍କ ପାଇଁ ପ୍ରାର୍ଥିନୀ ହୋଇଛନ୍ତି ବୋଲି ରୁପାଲୀ ଲେଙ୍କା ପ୍ରକାଶ କରିବା ସହିତ ଅଞ୍ଚଳର ସମସ୍ତ ମୁସଲିମ ଭାଇ ଓ ଭଉଣୀମାନଙ୍କୁ ଇଦ୍ ପର୍ବର ଅଭିନନ୍ଦନ ଜଣାଇଛନ୍ତି। ଚୌଦ୍ୱାର କଟକର ସମସ୍ତ ବ୍ୟକ୍ତିବିଶେଷ ତାଙ୍କର ପରିବାର ବୋଲି କହିଥିଲା ବେଳେ ବାପ ପୁଅ କେବଳ ପାୱାରରେ ରହିବା ପାଇଁ ସାଧାରଣ ଲୋକମାନଙ୍କୁ ଗତ 10 ବର୍ଷ ଧରି ବୋକା ବନାଇଛନ୍ତି ବୋଲି ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଆସନ୍ତା ନାମାଙ୍କନ କରିବା ସମୟରେ ଚୌଦ୍ୱାର କଟକବାସୀ ରୁପାଲୀ ଲେଙ୍କାଙ୍କୁ ତାଙ୍କର ନିର୍ବାଚନ ଅବତରଣ ଯଥାର୍ଥ ଆଶା ପ୍ରକାଶ କରିଛନ୍ତି ଲୋକନାଥ ଲେଙ୍କା। ଆଜିର ପ୍ରଥମ ନିର୍ବାଚନ ସଭାକୁ ଏକ ଶପଥ ଗ୍ରହଣ କରି ରୁପାଲୀ ଲେଙ୍କା କହିଥିଲେ, ଯେକୌଣସି ପରିବାର କିଛି ସମସ୍ୟା ଆସିଲେ ସେ ତାଙ୍କ ନିକଟରେ ପହଞ୍ଚିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜିର ଏହି ପ୍ରାଥମିକ ପ୍ରଚାର ପରେ ବିଶେଷ କରି ବିଜେଡ଼ିର ପ୍ରାର୍ଥୀ ହେବାକୁ ଯାଉଥିବା ସୌଭିକ ବିଶ୍ୱାଳଙ୍କ ପାଇଁ ଟେନସନ ବଢ଼ାଇବ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ପ୍ରଚାର ହେଉଛି।
ଦିଅ, ଆରମ୍ଭ କର।
ମ୍ୟାଡ଼ାମ, କ'ଣ କହିବେ? ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଆୟୋଜନ କରିଛନ୍ତି, ଏ ବିଷୟରେ କ'ଣ କହିବେ?
ପ୍ରଥମତଃ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜିର ଆମର ଅଟୋ ଆସୋସିଏସନର ଆମର ଗୋଟେ ସଭା ରଖାଯାଇଥିଲା। ସଭାରେ ସମସ୍ତ ମୋର ଅଟୋ ଆସୋସିଏସନର ସମସ୍ତ ଭାଇମାନେ ଉପସ୍ଥିତ ଥିଲେ, ସମସ୍ତ ଗଣମାଧ୍ୟମ ଭାଇମାନେ ମଧ୍ୟ ଉପସ୍ଥିତ ଥିଲେ। ତ ସେଥିପାଇଁକା ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମର କାର୍ଯ୍ୟକ୍ରମ ଥିଲା ଯେ ଯେହେତୁ ମୁଁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବିଧାୟିକା ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛି, ସ୍ୱାଧୀନ ଭାବରେ ପ୍ରତିଦ୍ୱନ୍ଦିତା କରୁଛି, ତ ସେଥିପାଇଁକା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଗୋଟେ ମହିଳାକୁ ଆଗକୁ ନିଅନ୍ତୁ। ଆଜି ଆପଣମାନଙ୍କ ପାଇଁକା ହିଁ ମୁଁ ଏ ସ୍ଥାନରେ ପହଞ୍ଚି ପାରିଛି। ଆଜି ଆପଣମାନଙ୍କୁ ନେଇକି ହିଁ ମୁଁ ଏ ଲଢ଼େଇକୁ ଓହ୍ଲେଇଛି। ଆପଣମାନଙ୍କ ପାଇଁକା ହିଁ ଏ ଲଢ଼େଇରେ ଯଦି ଜିତିବି ତ ଆପଣମାନଙ୍କୁ ନେଇକି ହିଁ ଜିତିବି। ଆପଣମାନଙ୍କର ପରିଶ୍ରମ ତ ମୋର ପରିଶ୍ରମ ହେଉଛି ଆପଣମାନଙ୍କର ପରିଶ୍ରମ। ଆପଣମାନେ ଯଦି ଚାହିଁବେ, ଗୋଟେ ନାରୀକି ହିଁ ଆଗକୁ ନେଇପାରିବେ।
ଏ ଚୌଦ୍ୱାର କଟକର ମା ମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ? କେମିତି ସାହାଯ୍ୟ କରିବେ ଆପଣଙ୍କୁ?
ଯେହେତୁ ମୁଁ ଗୋଟେ ମା, ତ ସମସ୍ତ ମା ମାନେ ବି ମୋତେ ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି, ନାଇଁ ଝିଅ, ତୁ ଆଗକୁ ବଢ଼, ତୋ ପଛରେ ଆମେମାନେ ସମସ୍ତେ ଅଛୁ। ତ ସେଥିପାଇଁକା ମୁଁ ସମସ୍ତ ମା ମାନଙ୍କୁ, ସମସ୍ତ ଗୁରୁଜନମାନଙ୍କୁ ଅନୁରୋଧ କରୁଛି, ସେତିକି ମୋତେ ଯେତିକି ମୋତେ ଭଲ ପାଇଛନ୍ତି, ସେତିକି ମଧ୍ୟ ଶେଷ ପର୍ଯ୍ୟନ୍ତ ମୋତେ ଭଲ ପାଆନ୍ତୁ। କାରଣ ସବୁ କ୍ଷେତ୍ରରେ ବି ମୁଁ ତାଙ୍କ ସହିତ ଯୋଡ଼ି ହେଇକି ରହିଛି। ତାଙ୍କମାନଙ୍କର ଭଲ ପାଇବା ହିଁ ମୋତେ ଏତେ ଆଗକୁ ନେଇ ଆସିଛି। ତାଙ୍କମାନଙ୍କର ଭଲ ପାଇବା ହିଁ ମୋତେ ବଳ ସାଜିଛି। ତ ମୁଁ ସେଥିପାଇଁକା ତାଙ୍କୁ ବହୁତ ମାତ୍ରାରେ ଧନ୍ୟବାଦ ଜଣାଉଛି। ତ ମୋତେ ବହୁତ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆଶୀର୍ବାଦର ହିଁ ନିଶ୍ଚିନ୍ତ ଭାବରେ ଜୟ ହେବ। ଚୌଦ୍ୱାର କଟକର ନିଶ୍ଚିନ୍ତ ଉନ୍ନତି ହେବ।
ରାଜ କ'ଣ ପାଖକୁ ଯାଉଛନ୍ତି?
ମୁଦ୍ଦା ତ ଅନେକ କିଛି ଅଛି। ଆମ ଚୌଦ୍ୱାର କଟକରେ ତ ବହୁତ କିଛି ସମସ୍ୟା ଅଛି। ସମସ୍ୟାର ସମାଧାନ ମଧ୍ୟ ହେଇପାରୁନି। ଯେମିତିକି ବେକାରୀ ସମସ୍ୟା, ସେଇଟା ତ କେବେ ବି ଦୂର ହେଇପାରୁନି। ତାପରେ ଆମର ଶିକ୍ଷିତ ପିଲାମାନଙ୍କୁ ମଧ୍ୟ ନିଯୁକ୍ତି କୌଣସି ମାତ୍ରାରେ ଦିଆଯାଉନାହିଁ। ନିଯୁକ୍ତି ଦିଆଯାଉଛି ତ କେବଳ ଧନୀ ଲୋକମାନଙ୍କୁ ନିଯୁକ୍ତି ଦିଆଯାଉଛି, କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି, ଧନୀ ଲୋକଙ୍କୁ ନିଯୁକ୍ତି ଦେବା ଦ୍ୱାରା ତାଙ୍କ ପାଣ୍ଠିକୁ ମାନେ ଅର୍ଥ କିଛି ଆସିଥାଏ। ଗରିବ ଲୋକଙ୍କୁ ନିଯୁକ୍ତି ଦେବା ଦ୍ୱାରା ପାଣ୍ଠିକି କିଛି ବି ଅର୍ଥ ଆସିନଥାଏ। ତ ସେଥିପାଇଁକା ସେ ଧନୀକୁ ଧନୀ ଭାବରେ, ଗରିବଙ୍କୁ ଗରିବ ଭାବରେ ଦେଖିଥାନ୍ତି। କାରଣ ଆମର ନିଯୁକ୍ତି ଦେବାର କ୍ଷମତା କେବଳ ବିଧାୟକମାନଙ୍କ ପାଖରେ ଅଛି। ସେ ବିଧାୟକମାନେ କେବେ ବି ଚାହୁଁନାହାନ୍ତି ଯେ କାହାକୁ ନିଯୁକ୍ତି ଦେବା ପାଇଁକା। ସେମାନେ ସବୁବେଳେ ଚାହୁଁଛନ୍ତି ଧନୀ ଲୋକ ଧନୀ ଲୋକ ଭାବରେ ରହିଥିବେ, ଗରିବ ଲୋକଙ୍କୁ ସେମାନେ ସବୁବେଳେ ନିଚ ଆଖିରେ ଦେଖୁଛନ୍ତି। ତ ସେଥିପାଇଁକା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ପରିବାରବାଦ ରାଜନୀତିକୁ ହଟାନ୍ତୁ, ନିଜସ୍ୱ ଆଜି ଏବେ କିଛି ନୂତନ ରାଜନୀତିକି ମାନେ ଇଏ କରନ୍ତୁ। ନୂତନ ରାଜନୀତି କରିବା ଦ୍ୱାରା କିଛି ବି ନୂତନ ସବୁ ହେଇପାରେ। ମୁଁ ବି ଚାହୁଁଛି କିଛି ନୂଆ କରିବା ପାଇଁକା। ଏତେ ଦୀର୍ଘ ଦିନ
ବିଜୟ ବାରିକ, ପ୍ରିପେଡ୍ ଅଟୋ ଆସୋସିଏସନ୍ ସାଧାରଣ ସମ୍ପାଦକ, ଗେଟ୍ ନମ୍ବର 2, ରେଲୱେ ଷ୍ଟେସନ।
ଆଜି ଯେଉଁ ସଭାର ଆୟୋଜନ କରାଯାଇଛି ରୁପାଲୀ ଲେଙ୍କାଙ୍କୁ ନେଇକରି, କ'ଣ କହିବେ? ରୁପାଲୀ ଲେଙ୍କାଙ୍କ କାର୍ଯ୍ୟକ୍ରମ ଏଇଠୁ ଆରମ୍ଭ କରିବାର ଅଛି ତ?
ଏହା ପୂର୍ବରୁ ରୁପାଲୀ ଲେଙ୍କାଙ୍କର ସ୍ୱାମୀ ଯିଏକି ଲୋକନାଥ ଲେଙ୍କା, ଅଟୋ ଷ୍ଟାଣ୍ଡରୁ ଅଟୋ ଚାଳକ ଭାବେ ଆମ ସହିତ ଚଳିଥିଲେ, ପୂର୍ବରୁ ସଭାପତି ଭାବେ କାମ କରିଛନ୍ତି। ତେଣୁ ସିଏ ଅଟୋ ଭାଇମାନଙ୍କ ଜରିଆରେ ଏକ ଲଢ଼େଇ ଲଢ଼ିବା ପାଇଁ ଚାହୁଁଛନ୍ତି। ତାଙ୍କ ଅର୍ଦ୍ଧାଙ୍ଗିନୀଙ୍କୁ ଆଣିକି କଟକ ଚୌଦ୍ୱାରରେ ବିଧାୟକ ଯେଉଁ ବିଧାନସଭା ଲଢ଼େଇରେ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି। ଆମେ ତାଙ୍କୁ ସହଯୋଗ କରିବୁ। ସେ ଆମକୁ ସହଯୋଗର ହାତ ବଢ଼ାଅ ବୋଲିକି ଆମକୁ ସାହାଯ୍ୟ ମାଗିଛନ୍ତି। ଆମେ ତାଙ୍କୁ ସହଯୋଗ କରିବୁ ବୋଲି ପ୍ରତିଜ୍ଞା କରୁଛୁ। ହଁ, ଯେହେତୁ ସେ ଗୋଟେ ଅଟୋ ଷ୍ଟାଣ୍ଡର ସଭାପତି, ପୂର୍ବତନ ସଭାପତି, ତାଙ୍କ ୱାଇଫକୁ ଆମେ ଯେକୌଣସି ଭାବେ ସହଯୋଗ କରିବୁ ବୋଲିକା ଆମେ ପ୍ରତିଜ୍ଞା କରୁଛୁ।
ଯୋଉଟାକି ଆମମାନଙ୍କର କେତେ ଲାଭ ହେଉଛି ଆମର ପରିବାରରେ। ଆମ ଗୋଟେ ନାରୀ ଆଗକୁ ବାହାରିଛି, ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଆଶୀର୍ବାଦ ପାଇଁକା ହିଁ ମୁଁ ଆଗକୁ ବଢିଛି। ମୁଁ ଚାହୁଁଛି ଆପଣମାନେ ମତେ ସବୁବେଳେ ସହଯୋଗ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ମୋ ଆଶୀର୍ବାଦର ହିଁ ନିଶ୍ଚିତ ଭାବରେ ଜୟ ହେବ। ଏଠି ମୁଁ ଲଢେଇ କରୁନି, ଏଠି ଆପଣମାନେ ହିଁ ଲଢେଇ କରୁଛନ୍ତି। ଆପଣମାନଙ୍କର ଲଢେଇ ନେଇକି ହିଁ ମୁଁ ଲଢେଇ କରିବି। ଯେତେବେଳେ ଭଗବାନ ଅର୍ଜୁନ ଲଢେଇ କ୍ଷେତ୍ରକୁ ଯାଇଥିଲେ, ସେଠି ତାଙ୍କର ଭଗବାନ ତାଙ୍କର ସାରଥୀ ହୋଇଥିଲେ। ଆଜି ସେମିତି ଗୋଟେ ଭଉଣୀ ଆଜି ଲଢେଇ କରିବାକୁ ଆସିଛି, ସେ ଭଉଣୀର ସାରଥୀ ହେବେ ଆପଣମାନେ ସମସ୍ତେ। ମୋର ସମସ୍ତେ ଭାଇମାନେ ହିଁ ଗୋଟେ ଭଉଣୀର ସାରଥୀ ହେବେ। ମୁଁ ଚାହୁଁଛି ଆମର ଏଇ ଯୋଉ ଚୌଦ୍ୱାର କଟକରେ ପରିବାରବାଦ ରାଜନୀତି ଚାଲିଛି, ସେ ପରିବାରବାଦ ରାଜନୀତିକୁ ସମସ୍ତେ ହଟାନ୍ତୁ। ହଟେଇବା ଦ୍ୱାରା ହିଁ ଆମ ଚୌଦ୍ୱାର କଟକର ଉନ୍ନତି ହବ। ଆପଣମାନଙ୍କର ଉନ୍ନତି ହେଲେ ହିଁ ମୋର ନିଶ୍ଚିନ୍ତ ଭାବରେ ଉନ୍ନତି ହବ। ତ ମୁଁ ଆଶା କରୁଛି ଗୋଟେ ଭଉଣୀକି ଆପଣମାନେ ବହୁତ ମାତ୍ରାରେ ସାହାଯ୍ୟ କରିବେ। ଆମର ଚୌଦ୍ୱାର କଟକରେ କୌଣସି ଭାବରେ ଉନ୍ନତି ହେଇବନି, ସେଇଟା ତ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ମୁଁ ଚାହୁଁଛି, ମୁଁ ଗୋଟେ ଲକ୍ଷ୍ୟ ନେଇକି ହିଁ ଆଗକୁ ଆସିଛି। ଆମର ଯୋଉ ପିଲାମାନେ, ଯୋଉ ଶିକ୍ଷିତ ପିଲାମାନଙ୍କୁ କିଛି ବି ନିଯୁକ୍ତି ଦିଆଯାଉନି, ମୁଁ ସେଇ ନିଯୁକ୍ତିକି ପୂରଣ କରିବି। ତା ସହିତ ଆମର ବେକାରୀ ସମସ୍ୟାକୁ ମଧ୍ୟ ଦୂର କରିବି। କେବଳ ସେଇଟା ଆପଣମାନେ ଯଦି ଚାହିଁବେ ହିଁ ସେ ବେକାରୀ ସମସ୍ୟାର ଦୂର କରିପାରିବେ। ଆପଣମାନଙ୍କ ନେଇକି ହିଁ ମୁଁ ବେକାରୀ ସମସ୍ୟାର ଦୂର କରିପାରିବି। ତ ମୁଁ ଆଶା କରୁଛି ଆପଣମାନେ ମୋତେ ବହୁତ ମାତ୍ରାରେ ସାହାଯ୍ୟ କରନ୍ତୁ, ବହୁତ ମାତ୍ରାରେ ମୋତେ ଆଶୀର୍ବାଦ ମଧ୍ୟ କରନ୍ତୁ। ଆପଣମାନେ ଜାଣିଥିବେ, ଚୌଦ୍ୱାର କଟକରେ ଦୀର୍ଘ ବର୍ଷ ହେଲାଣି ଆପଣମାନେ ଜଣକୁ ଭୋଟ ଦେଇ ଆସୁଛନ୍ତି। ସିଏ ଆପଣମାନଙ୍କର କ'ଣ ଉନ୍ନତି କରିଛନ୍ତି କି କ'ଣ ଉନ୍ନତି କରିନାହାନ୍ତି, ସେଇଟା ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ମୁଁ ଚାହୁଁଛି ଗୋଟେ ନାରୀ ଆଜି ଆଗକୁ ଆସିଛି, ଗୋଟେ ନାରୀର କ'ଣ କିଛି ଅଧିକାର ନାହିଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବସିବା ପାଇଁକା? ଆପଣମାନେ ଯଦି ଚାହିଁବେ ହିଁ ଗୋଟେ ନାରୀ ଆଗକୁ ବଢିପାରିବ। ଗୋଟେ ମହିଳାକୁ ସେ ସମ୍ମାନ ଦିଆଯିବ ବିଧାନସଭା ଆସନ ପାଇଁକା। ତ ମୁଁ ଆଶା କରୁଛି ମୋତେ ସହଯୋଗ କରନ୍ତୁ। ଆଜି ଯଦି ଗୋଟେ ମା ବାହାରକୁ ଆସିଛି, ତାର ଛୋଟ ଛୁଆ ଦିଟାଙ୍କୁ ଘରେ ଛାଡ଼ିକି ଆସିଛି, କାହା ପାଇଁକା ଆଜି ଆସିଛି? ଆପଣମାନଙ୍କ ପାଇଁକା ହିଁ ଗୋଟେ ମା ଆଜି ଘରୁ ବାହାରିଛି। ଆଜି ଗୋଟେ ଘରର ବୋହୂ ଘରୁ ଗୋଡ଼
ହେଇଗଲେଣି, କିନ୍ତୁ ଯୋଉଟା କି ପ୍ରିପେଡ ଥାଏ ଇନ୍ସୁରାନ୍ସ, ଆଜି ପର୍ଯ୍ୟନ୍ତ ତା କାହାକୁ ମିଳିନାହିଁ ଏକ ଟଙ୍କା ବି। 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମର ରହିଛି, କିନ୍ତୁ ତାହା ବି ଆମର କୌଣସି ପୃଷ୍ଠପତ୍ର ଲାଗୁନାହିଁ। ଏଇଠି ଦେଖିଲା ବେଳକୁ କଟକ ସହର ଭିତରେ ଆପଣମାନେ ସମସ୍ତେ ଜାଣିଛନ୍ତି, 52 53 ଗଡ଼ ସେବା ଯୋଗାଇ ଦିଆ ରାତି ଦିନ 24 ଘଣ୍ଟା। କିଛି ପିଲା ଶୋଉଛ ତ କିଛି ପିଲା ଲୋକ ସୁନା ଗହଣା ଛାଡ଼ିକି ତା ବି ଫେରସ୍ତ କରାଯାଇଛି। କିନ୍ତୁ ଦୁଃଖର କଥା ଏଠି ସବୁବେଳେ ଆମେ ଯୋଉ ଲୋକ ପ୍ରତିନିଧି ଆମେ ଛାଡ଼ିବ, ସେ ଆମକୁ ସବୁବେଳେ ହେଳା। କାହିଁକି? ଆପଣମାନେ ବେକାର ହେଲେ, ଆପଣ ପିଲାମାନେ ବେକାର ହେଲେ ପତାକା ଧରିକି ଯିବେ, ପତାକା ଧରିକି ଯିବେ, ସେଥିପାଇଁ ଏ ଜିନିଷ କରାଯାଉଛି। ଏ ଯୋଉ ଛୋଟ ଚିନ୍ତାଧାରା ରହିଛି, କଟକ ସହର ହଉଛି ହଜାର ବର୍ଷ ଭାଇଚାରା ସହର। ଥରେ ଭାବନ୍ତୁ, କଟକ ଏଭଳି ଜାଗା ରହିଛି ଚୌଦ୍ୱାରଗଡ଼ ନିର୍ବାଚନ ମଣ୍ଡଳୀ, ମୁଁ ଆପଣ ଗୋଟେ ଗୋଟେ ସ୍ଥାନ କରି କହୁଛି। ବିଜୁ ବାବାଙ୍କ କର୍ମକ୍ଷେତ୍ର ହଉଛି ଗୋଟିଏ ପ୍ରଥମ କଲେଜ ଛକକୁ ଆପଣ ଦେଖନ୍ତୁ, ସଂଯୋଗ କରନ୍ତୁ ରେଳ ଷ୍ଟେସନ, ରେଳ ଷ୍ଟେସନ କଲେଜ ଛକ, କଲେଜ ଛକ ଯୋଉଠି ଗଲାବେଳେ ଆପଣ ଦେଖୁଛନ୍ତି ମଧୁସୂଦନ ବିଶ୍ୱବିଦ୍ୟାଳୟ, ତାଠୁ କିଛି ଦୂର ହେଇଛି ରେଭେନ୍ସା ବିଶ୍ୱବିଦ୍ୟାଳୟ, ତାଠୁ କିଛି ଦୂର ହେଇଛି ଓଡ଼ିଶାକୁ ଯାଇକି ସବୁବେଳେ ହାଣ୍ଡିଶାଳକୁ ଦାନା ଯୋଗାଏ, ସେ ହଉଛି ମାଲଗୋଦାମ। ସେଇ ପାଖରେ ରହିଛି ପରିବା, ଯାହାକି ସମସ୍ତେ ଜାଣିଛନ୍ତି ଯେତେବେଳେ ଓଡ଼ିଶା
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।